ମଦମୁକ୍ତ ପଞ୍ଚାୟତ ଦାବି ନେଇ ଏସପିଙ୍କ ଦ୍ୱାରସ୍ଥ ହେଲେ ପଞ୍ଚାୟତବାସୀ। ମଦମୁକ୍ତ ପଞ୍ଚାୟତ ଗଠନ ଦାବି ନେଇ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମଙ୍ଗସପୁର ପଞ୍ଚାୟତବାସୀ। ସୁନ୍ଦରଗଡ଼ ଜିଲ୍ଲା ଭସମା ଥାନା ମଙ୍ଗସପୁର ପଞ୍ଚାୟତର ଶତାଧିକ ମହିଳାଙ୍କ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳ, ଏସପି ଏବଂ ଅବକାରୀ ବିଭାଗକୁ ଏକ ପଞ୍ଚାୟତରେ ମଦ ବନ୍ଦ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ମଙ୍ଗସପୁର ପଞ୍ଚାୟତବାସୀ ଅନେକ ଥର ଗ୍ରାମରେ ବୁଲି ବୁଲି ମଦ ବିରୋଧୀ ଅଭିଯାନ କରିଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଆଜି ପଞ୍ଚାୟତବାସୀ ଏସପି ଅଫିସ ଆସି ଅଞ୍ଚଳର ଦାବି ଜଣାଇଛନ୍ତି। ପଞ୍ଚାୟତର ଗାଁ ଗାଁର ଘରେ ଘରେ ବିପୁଳ ପରିମାଣରେ ଦେଶୀ ବିଦେଶୀ ମଦ ବିକ୍ରି ଚାଲିଛି, ଯାହାକି ଛୋଟ ଛୋଟ ନାବାଳକ ପିଲାମାନେ ମଦ ପିଇବା ଆରମ୍ଭ କରିଦେଇଛନ୍ତି। ଘରେ ଟଙ୍କା ନଦେଲେ ଧାନ ଚାଉଳ ଚୋରି କରି ମଦ ପିଉଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ମଦ ପିଇ ଲୋକେ ବାହାର ଲୋକ ଏବଂ ନିଜ ଘର ସଦସ୍ୟଙ୍କୁ ମଧ୍ୟ ହଇରାଣ କରିବା ସହ ମଦ ପିଇ ଘରେ ଝଗଡ଼ା କରୁଥିବାରୁ ସମସ୍ତେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ମଦ ବିକ୍ରି ବନ୍ଦ ଲାଗି ବାରମ୍ବାର ପୋଲିସ, ଅବକାରୀ ବିଭାଗକୁ ଜଣାଇବା ପରେ ବି କେହି ଧ୍ୟାନ ଦେଉନାହାନ୍ତି ଏବଂ ଗାଁରେ ଦେଶୀ ବିଦେଶୀ ମଦ ବନ୍ଦ ପାଇଁ ଶୋଭାଯାତ୍ରା କରିବା ସତ୍ତ୍ୱେ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ବାଧ୍ୟ ହୋଇ ଜିଲ୍ଲାପାଳ, ଅବକାରୀ ଅଧୀକ୍ଷକ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳାମାନେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।